ଏ ଦୁନିଆ ବି କେମିତି ଅଜବ ଅଟେ। ସଚ୍ଚୋଟକୁ ମୂର୍ଖ, ଧୋକାବାଜକୁ ଚାଲାକ, ଲଜ୍ଜାହୀନ ଲୋକଙ୍କୁ ସୁନ୍ଦର କହୁଛି। ନରମ ହୃଦୟର ଲୋକ ମୂର୍ଖ ନଥାନ୍ତି। ସେମାନେ ଜାଣିଥାନ୍ତି ଲୋକମାନେ ତାଙ୍କ ସହ କେମିତି ଖେଳ ଖେଳନ୍ତି, ତଥାପି ସେମାନେ ସେଇଟାକୁ ଅଣଦେଖା କରିଥାନ୍ତି, କାହିଁକି ନା ତାଙ୍କ ପାଖେ ଗୋଟିଏ ସୁନ୍ଦର ହୃଦୟ ଥାଏ। ପଇସାର ଧନୀ ତ ଗୋଟିଏ ସାଧାରଣ କଥା, କିନ୍ତୁ ହୃଦୟର ଧନୀ ବହୁତ କମ୍ ଲୋକ ଥାଆନ୍ତି। ବହୁତ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ, କାହିଁକି ନା ଜଣା ଅଜଣାରେ କେବେ ଆପଣଙ୍କ ଶବ୍ଦ ସାମ୍ନା ଲୋକଙ୍କ ପାଇଁ ଖରାପ ହୋଇଥାଏ। କାହା ସହ ପୁରା ଜୀବନ ଭଲ କାମ କରିଥାନ୍ତୁ, କିନ୍ତୁ ତାହା ସହ ନିଜର ପରିସ୍ଥିତିରେ ପଡ଼ି ଥରେ ଯଦି ସାହାଯ୍ୟ କରିପାରନ୍ତିନି, ତ ଆପଣଙ୍କ ସବୁ କରିଥିବା କାମ ମାଟିରେ ମିଶି ଯାଇଥାଏ। ତାହାକୁ ଖରାପ ଭାବିବା ପୂର୍ବରୁ ତାର ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ପାଇଁ ତାହା ହିଁ ପସନ୍ଦ କରନ୍ତୁ ଯାହା ଆପଣଙ୍କ ପାଇଁ ପସନ୍ଦ କରନ୍ତି। ଭଲ ବ୍ୟବହାର କରିବା ଦ୍ୱାରା ସମ୍ମାନ ଆପେ ଆପେ ମିଳିଥାଏ। କିଛି ଲୋକଙ୍କ ସହ ରକ୍ତ ସମ୍ପର୍କ ନଥାଏ, ତଥାପି ତାଙ୍କଠାରୁ ଆପଣାପଣର ସୁଗନ୍ଧ ଆସିଥାଏ। ସମ୍ପର୍କ ଖାଲି ରକ୍ତର ହୋଇନଥାଏ, ନିଜ ଭାବନାର ବି ହୋଇଥାଏ। ଯେବେ ମଣିଷ ଦୁନିଆର ହାତରୁ ଭାଙ୍ଗିଯାଏ, ସେତେବେଳେ ମଣିଷ ଭଗବାନଙ୍କ ହାତ ସହ ଯୋଡ଼ିବାର ଆରମ୍ଭ କରିଥାଏ। ଦିନେ ଜଣେ ପଚାରିଲା, ଯଦି ନିଜର ଲୋକ କିଏ ଛାଡ଼ି ଚାଲିଯାଏ ତେବେ କ'ଣ କରିବ? ତେବେ ମୋର ଉତ୍ତର ଥିଲା, ନିଜ ଲୋକ କେବେ ଛାଡ଼ିକି ଯାଆନ୍ତି ନାହିଁ ଏବଂ ଯିଏ ଛାଡ଼ିକି ଯାଆନ୍ତି ସେ କେବେ ନିଜର ହୋଇପାରନ୍ତି ନାହିଁ। ଅଭିମାନ ରଖିବା କଥା ନୁହଁ କି ମୋତେ କାହାର ଦରକାର ନାହିଁ, ଏବଂ ସେହି ଭ୍ରମରେ ରହିବା କଥା ନୁହଁ କି ମୋର ସମସ୍ତଙ୍କ ପାଖେ ଆବଶ୍ୟକତା ପଡ଼ିବ। ଦୁଃଖରେ କେବେ ବିଚଳିତ ହୁଅନ୍ତୁ ନାହିଁ, ଏହା ତ ଜୀବନର ଗୋଟିଏ ଅଂଶ ଅଟେ। ସେହି ଦୁଃଖ ସମୟରେ ନିଜର ଯତ୍ନ ନିଅନ୍ତୁ, କାହିଁକି ନା ଆପଣ ଆପଣଙ୍କ ପାଇଁ ସବୁଠୁ ବଡ଼ ଦାୟିତ୍ୱବାନ ଅଟନ୍ତି। ଜୀବନରେ ସବୁବେଳେ ହସନ୍ତୁ, କେତେବେଳେ ନିଜ ପାଇଁ ତ କେତେବେଳେ ନିଜ ଲୋକଙ୍କ ପାଇଁ।